ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଖୁଣ୍ଟାପଡ଼ା ଗ୍ରାମର ଯବାନ ବଳରାମ ବେହେରାଙ୍କ ଚିକିତ୍ସାଧୀନ ଅବସ୍ଥାରେ ଜାମ୍ମୁର କଟ୍ରା ମେଡିକାଲରେ ମୃତ୍ୟୁ ପରେ ତାଙ୍କ ମରଶରୀର ବିମାନ ଯୋଗେ ଭୁବନେଶ୍ୱର ଆସିବା ପରେ ସେଠାରୁ ମରଶରୀର ଆସି ଆଜି ଗାଁରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା କୃତ୍ୟ ସମ୍ପନ୍ନ କରାଯାଇଛି। ଜାମ୍ମୁ କାଶ୍ମୀର କିସ୍ତୁଆଡ଼ ଜିଲ୍ଲାରେ ସିଆର୍ପିଏଫ୍ ର ବାଟାଲିୟନ ଏସ୍ଆଇ ଜିଡି ବଳରାମ ବେହେରା କାର୍ଯ୍ୟରତ ଥିଲେ। ଡ୍ୟୁଟି ସମୟରେ ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ବଳରାମଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମାଝୀ ଶୋକ ପ୍ରକାଶ କରିବା ସହ ଯବାନଙ୍କ କର୍ତ୍ତବ୍ୟ ନିଷ୍ଠା ଓ ସାହସ ସଦା ସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ପାରିକିଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।